ବିହାର ନିର୍ବାଚନ ପୂର୍ବରୁ ଆସନ ବୁଝାମଣାକୁ ନେଇ ଏନଡିଏ ଭିତରେ ଦ୍ୱନ୍ଦ୍ୱ ରହିଥିବା କଥା ସମସ୍ତେ ଜାଣିଥିଲେ। ସମସ୍ତଙ୍କ ପାଖକୁ ଏଇ ଖବର ଆସୁଥିଲା ଯେ ଚିରାଗ ପାସୱାନ ଷ୍ଟ୍ରାଇକ୍ ରେଟ୍ର କଥା କହୁଛନ୍ତି। ଲୋକସଭାରେ 5ରୁ 5 ଆସନ ଜିତି ସାରିବା ପରେ ଚିରାଗ ପାସୱାନ 40ଟି ଆସନରେ ଲଢ଼ିବା ପାଇଁ ଚାହୁଁଛନ୍ତି। ଆରଏଲଏମ୍ ଉପେନ୍ଦ୍ର କୁଶୱାହା ମଧ୍ୟ ଅଧିକ ଆସନ ମାଗୁଛନ୍ତି। ଜିତନ ରାମ ମାଝୀଙ୍କର ପାର୍ଟି ହମ୍ ମଧ୍ୟ ଅଧିକ ଆସନ ଚାହୁଁଛି। ଏହାରି ଭିତରେ ଜେଡିୟୁ ଏବଂ ଲୋକ ଜନଶକ୍ତି ପାର୍ଟି ଆର୍ ବା ଚିରାଗ ପାସୱାନ ଏବଂ ନୀତିଶ କୁମାରଙ୍କ ଭିତରେ ତାଳମେଳ ରହୁନାହିଁ। ଇଏ ତମାମ ଖବର ସାମ୍ନାକୁ ଆସିଲା। କିଭଳି ଭାବେ ଏନଡିଏର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବାରମ୍ବାର ଭେଟୁଥିଲେ ଚିରାଗ ପାସୱାନଙ୍କୁ, ସେ ଖବର ମଧ୍ୟ ସମସ୍ତେ ଦେଖିଛନ୍ତି। କିନ୍ତୁ ଶେଷରେ 101 101, ଜେଡିୟୁ 101, ବିଜେପି 101, ଏଲଜେପି ଆର୍ 29ଟି ସିଟ୍, ହମ୍ 6ଟି ସିଟ୍ ଏବଂ ଆରଏଲଏମ୍ 6ଟି ସିଟ୍, ଏହା ଏନଡିଏର ଦ୍ୱନ୍ଦ୍ୱକୁ ଦୂର କରିଥିଲା ଏବଂ ଆସନ ବୁଝାମଣାର ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଏବେ ମହାଗଠବନ୍ଧନରେ ମହା ଝାମେଲା ରହିଛି। ପ୍ରତ୍ୟେକ ଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ମହାଗଠବନ୍ଧନ କହୁଛି ତାର ଗୋଟିଏ ଲକ୍ଷ୍ୟ ଯେ ଏନଡିଏ ଏବଂ ଭାରତୀୟ ଜନତା ପାର୍ଟିକୁ ହରେଇବା। କିନ୍ତୁ ଏପର୍ଯ୍ୟନ୍ତ ମହାଗଠବନ୍ଧନର ଆସନ ବୁଝାମଣାର ସଂଖ୍ୟା କେତେ ରହିଛି, ତାହା ସାମ୍ନାକୁ ଆସୁନାହିଁ। ଗୋଟିଏ ପଟେ କଂଗ୍ରେସ 60ଟି ଆସନ ପାଇଁ ବିହାର ନିର୍ବାଚନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଅନ୍ୟପଟେ ଆରଜେଡି 143 ଆସନ ପାଇଁ ଆରଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଆମେ ମଧ୍ୟ ଦେଖୁଥିଲେ କେମିତି ଲାଲୁ ଯାଦବଙ୍କ ଘର ବାହାରେ ମଦନ ଶାହଙ୍କ ଟିକେଟ କଟିବା ପରେ ଆରଜେଡିର ନେତା ଗୋଟିଏ ବଡ଼ ହାଇ ଡ୍ରାମା ତିଆରି କରିଥିଲେ, ହାଇ ଡ୍ରାମା ସୃଷ୍ଟି କରିଥିଲେ। ତାଙ୍କର ବଡ଼ ଆରୋପ ରହିଛି ଯେ ଆରଜେଡି ଟିକେଟ କୁଆଡ଼େ ବିକ୍ରି ହେଇଯାଉଛି। ୟାରି ଭିତରେ 143 ଆସନ ପାଇଁ ଆରଜେଡି ନିଜର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଛି। ସିପିଆଇ 9ଟି ଆସନ ପାଇଁ, ସିପିଆଇ ଏମଏଲ 20ଟି ଆସନ ପାଇଁ, ଭିଆଇପି ପାର୍ଟି, ମୁକେଶ ସାହାନୀଙ୍କ ପାର୍ଟି 15ଟି ଆସନ ପାଇଁ ପ୍ରାର୍ଥୀ ଦେବା କଥା ଏବେ ସାମ୍ନାକୁ ଆସୁଛି। ଆଜି ବିହାରରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ରହିଛି ନଭେମ୍ବର 11 ତାରିଖରେ, ତାର ନାମାଙ୍କନ ପତ୍ରର ଶେଷ ଦିନ ରହିଛି। ଆଜି ଦାଖଲ କରିବେ, ଶେଷ ଦିନ ନାମାଙ୍କନ ପତ୍ର ଦାଖଲର ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାହା ନଭେମ୍ବର 6ରେ ରହିଛି, ତାର ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 17 ତାରିଖ ଥିଲା। ଆଜି ପ୍ରାର୍ଥୀ ପତ୍ର ପ୍ରତ୍ୟାହାରର ମଧ୍ୟ ତାରିଖ ରହିଛି। ଆମେ କାହିଁକି ଆପଣଙ୍କୁ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କଥା କହୁଛୁ? ବିହାରରେ 14ଟି ଆସନ, 10ରୁ ଅଧିକ, ପାଖାପାଖି 14ଟି ଆସନ ଏଭଳି ଏବେ ସାମ୍ନାକୁ ଆସୁଛି ଯୋଉଠି ମହାମେଣ୍ଟର ପ୍ରାର୍ଥୀଙ୍କ ବିରୋଧରେ ମହାମେଣ୍ଟର ପ୍ରାର୍ଥୀ ରହିଛନ୍ତି। ଅର୍ଥାତ୍ ବିହାରରେ କଂଗ୍ରେସ ଆରଜେଡିର ଯୋଉ ମହାଗଠବନ୍ଧନ ରହିଛି, ଏମାନଙ୍କର କ୍ୟାଣ୍ଡିଡେଟ୍ ଦୁଇ ଦୁଇ ଜଣ ଗୋଟିଏ ଗୋଟିଏ ବିଧାନସଭା ଆସନରେ ପରସ୍ପର ମୁହାଁମୁହିଁ ହେଉଛନ୍ତି। ବଡ଼ କଥା ହେଉଛି, କୋଉଠି କଂଗ୍ରେସ ବନାମ ଆରଜେଡି, କେଉଁଠି କଂଗ୍ରେସ ବନାମ ସିପିଆଇ ଏମଏଲ, କେଉଁଠି ଆରଜେଡି ବନାମ ଭିଆଇପି ପାର୍ଟି। ଅର୍ଥାତ୍ ଏଭଳି 14ଟି ଆସନ କଥା ଏବେ ଚର୍ଚ୍ଚାକୁ ଆସୁଛି ଯୋଉଠି ମହାଗଠବନ୍ଧନର ଦୁଇ ପ୍ରାର୍ଥୀ ପରସ୍ପର ମୁହାଁମୁହିଁ ହେବେ ଏବଂ ୟାରି ଭିତରେ ଏନଡିଏ ବାଜି ମାରିନେବ। ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର ମୁଖ୍ୟ, କହିସାରିଛନ୍ତି ଯେ ମହାଗଠବନ୍ଧନ ତୃତୀୟରେ ରହିବ। ଆଜି ପପ୍ପୁ ଯାଦବ, ଯିଏ ମହାଗଠବନ୍ଧନର ସମର୍ଥକ, ସେ କହୁଛନ୍ତି ଏମିତି କଣ ମେଣ୍ଟ ଚାଲେ? କଂଗ୍ରେସକୁ ନିର୍ଣ୍ଣୟ ନେବା ଦରକାର। ଅର୍ଥାତ୍ ମହାଗଠବନ୍ଧନ ଏବଂ କଂଗ୍ରେସକୁ ସମର୍ଥନ କରୁଥିବା ପପ୍ପୁ ଯାଦବ ମଧ୍ୟ ବିହାରରେ ମହାଗଠବନ୍ଧନର ଇଏ ମେଣ୍ଟର ଦ୍ୱନ୍ଦ୍ୱକୁ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି ଏବଂ ସେ କହୁଛନ୍ତି ଯେ କଂଗ୍ରେସକୁ ନିର୍ଣ୍ଣୟ ନେବା ଦରକାର। ଭୂପେଶ ବାଘେଲ, କଂଗ୍ରେସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସୂଚନା ଦେଉଥିଲେ ଯେ ମହାମେଣ୍ଟ ଭିତରେ ସବୁକିଛି ଠିକ ଅଛି, ସବୁକିଛି ବହୁତ ଭଲ ଭାବେ ମହାମେଣ୍ଟ ଭିତରେ ଚାଲିଛି। ଯେତେବେଳେ ସବୁ ପ୍ରାର୍ଥୀ ପତ୍ର ଦାଖଲ ହୋଇସାରିବ, ତାପରେ ସବୁକିଛି ଦ୍ୱନ୍ଦ୍ୱ ଦୂର ହେଇଯିବ। ଏବଂ ଏବେ ନଜର ରହିବ ଯେ ଯେତେବେଳେ ମହାମେଣ୍ଟର ପ୍ରାର୍ଥୀଙ୍କ ବିରୋଧରେ ମହାମେଣ୍ଟର ପ୍ରାର୍ଥୀ ଠିଆ ହେଉଛନ୍ତି ବିହାରର ପାଖାପାଖି 14ଟି ଆସନ, ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ନା ନାହିଁ, ନା ବିହାରରେ ଏଭଳି ଯୋଉ 14ଟି ଆସନ ଅଛି, ପରବର୍ତ୍ତୀ ସମୟରେ ଏହା ମଧ୍ୟ ବୃଦ୍ଧି ପାଇପାରେ। ବିହାରରେ ଏଭଳି ହବନି ଯେ ମହାଗଠବନ୍ଧନର ପ୍ରାର୍ଥୀଙ୍କ ବିପକ୍ଷରେ ମହାଗଠବନ୍ଧନର ପ୍ରାର୍ଥୀ ଠିଆ ହେବେ ଏବଂ ଭାରତୀୟ ଜନତା ପାର୍ଟି ବା ଏନଡିଏ ଏହାର ବାଜି ମାରି ନେବ, ଜନସ୍ୱରାଜ ପାର୍ଟି ପ୍ରଶାନ୍ତ କିଶୋରଙ୍କୁ ଏହାର ଫାଇଦା ମିଳିବ, ବା ଯୋଉଠି ଏଆଇଏମ୍ଆଇଏମ୍ ଠିଆ ହେଇଛି ସେଠି ଏଆଇଏମ୍ଆଇଏମ୍ ର ପ୍ରାର୍ଥୀଙ୍କୁ ଫାଇଦା ମିଳିବ। ମହାଗଠବନ୍ଧନ ପାଇଁ ଆଉ ଗୋଟିଏ ଅଡୁଆ ମଧ୍ୟ ରହିଛି ଯେ ଜେଏମ୍ଏମ୍, ଯାହା ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ସହିତ କଂଗ୍ରେସ ସହିତ ସାମିଲ ହେଇ ନିର୍ବାଚନ ଲଢ଼ିଥିଲା, କିନ୍ତୁ ବିହାରରେ ଜେଏମ୍ଏମ୍ ଅଲଗା ନିର୍ବାଚନ ଲଢୁଛି 6ଟି ଆସନରେ, ଯାହା ମହାଗଠବନ୍ଧନ ପାଇଁ ଗୋଟିଏ ବଡ଼ ଅଡୁଆ। ମହାଗଠବନ୍ଧନର ମହା ଅଡୁଆ, ଇଏ ଅଡୁଆ ଜମା ତୁଟୁନି। ଏପର୍ଯ୍ୟନ୍ତ ଜଣାପଡୁନି ଆସନ ଭାଗବଣ୍ଟା କ'ଣ ହେଇଛି। 243 ଆସନ ରହିଛି ବିହାର ବିଧାନସଭାରେ, କିନ୍ତୁ ଯେତିକି ଆସନ ପ୍ରଥମେ ମହାଗଠବନ୍ଧନର ପ୍ରାର୍ଥୀମାନେ ଦାବି କରୁଥିଲେ ବା ଦଳମାନେ ଦାବି କରୁଥିଲେ, ଆରଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସିପିଆଇ କଥା କୁହନ୍ତୁ, ସିପିଆଇଏମ୍ କଥା କୁହନ୍ତୁ, ସିପିଆଇ ଏମଏଲ କଥା କୁହନ୍ତୁ, ଭିଆଇପି ପାର୍ଟି କଥା କୁହନ୍ତୁ, 300ରୁ ଅଧିକ ଆସନ ଦରକାର ଥିଲା ମହାଗଠବନ୍ଧନର ଏ ଦଳଗୁଡ଼ିକୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଦ୍ୱନ୍ଦ୍ୱ ଚାଲିଥିଲା, ଭିଆଇପି ପାର୍ଟି ମହାଗଠବନ୍ଧନରୁ ବାହାରିଯିବ ବୋଲି କଥା ସାମ୍ନାକୁ ଆସିଥିଲା। ଇଏ ସବୁ ଭିତରେ ଗୋଟିଏ କଥା ପୁଣି ଥରେ ସାମ୍ନାକୁ ଆସିଲା ଯେ ନାଇଁ, ମହାଗଠବନ୍ଧନରୁ କେହି ଅଲଗା ହଉନାହାନ୍ତି। ଜେଏମଏମ୍ ପରବର୍ତ୍ତୀ ସମୟରେ ଅଲଗା ହୋଇ ନିର୍ବାଚନ ଲଢ଼ିବା କଥା କହିଲା, ଅନ୍ୟ ଦଳଗୁଡ଼ିକ ସାଙ୍ଗ ହେଇ ଯିବା କଥା କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସିଟ୍ ସେୟାରିଂ କ'ଣ ରହିଛି ମହାଗଠବନ୍ଧନ ଭିତରେ ବିହାରରେ, ତାହା ସାମ୍ନାକୁ ଆସୁନାହିଁ। ଯେତେବେଳେ କି କଂଗ୍ରେସ 60ଟି ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି, ଆରଜେଡି 143ଟି ଆସନରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ଗତ ଥର 70ଟି ଆସନରେ କଂଗ୍ରେସ ଲଢ଼ିଥିଲା, ମାତ୍ର 19ଟି ଆସନ ଜିତିବାରେ ବିହାର ବିଧାନସଭାରେ ସକ୍ଷମ ହୋଇଥିଲା, ଯୋଉଥିପାଇଁ ମହାଗଠବନ୍ଧନ ଟିକେ ସରକାର ଗଠନ କରିବାରେ ଅଡୁଆରେ ପଡ଼ିଲା ବୋଲି କୁହାଯାଉଥିଲା। ନହେଲେ ଗତ ଥର ଆରଜେଡିର ପ୍ରଦର୍ଶନ ବହୁତ ଭଲ ରହିଥିଲା ଏବଂ ଆରଜେଡିର ପ୍ରଦର୍ଶନ ଅପେକ୍ଷା କଂଗ୍ରେସର ଏତେ ପ୍ରଦର୍ଶନ ଖରାପ ରହିଥିଲା, ଯାହାଫଳରେ କି ବଡ଼ ଲସ୍ ସହିବା ପାଇଁ ପଡ଼ିଲା ତେଜସ୍ୱୀ ଯାଦବ ଏବଂ ଆରଜେଡିକୁ, ଲାଲୁ ଯାଦବଙ୍କୁ। ଯଦି କଂଗ୍ରେସର ପ୍ରଦର୍ଶନ ଭଲ ରହିଥାନ୍ତା, ହୁଏତ ବିହାରରେ ଗତଥର ଆରଜେଡି ବା ମହାଗଠବନ୍ଧନର ସରକାର ଆସିବାର ଅନେକ ସମ୍ଭାବନା ମଧ୍ୟ ରହିଥିଲା। କିନ୍ତୁ ସର୍ବମୋଟ ଗୋଟିଏ ବଡ଼ କଥା ଆମେ କହିପାରିବା ଯେ ମହାଗଠବନ୍ଧନରେ ମହାନ ଅଡୁଆ ଚାଲିଛି। ଆ ଭିତରେ ଚିରାଗ ପାସୱାନ, ଜିତନ ରାମ ମାଝୀ, ଉପେନ୍ଦ୍ର କୁଶୱାହା, ଭାରତୀୟ ଜନତା ପାର୍ଟିର ନେତା, ଇଏ ସମସ୍ତେ କହୁଛନ୍ତି ଯେ ମହାଗଠବନ୍ଧନ ମହା ଅଡୁଆ ଭିତରେ ପଡ଼ିଛି ଏବଂ ମହାଗଠବନ୍ଧନ ଭିତରରେ ଗୋଟିଏ ଝାମେଲା ମଧ୍ୟ ରହିଛି। ପପ୍ପୁ ଯାଦବ କହୁଛନ୍ତି କଂଗ୍ରେସକୁ ନିର୍ଣ୍ଣୟ ନେବା ଦରକାର, ଏମିତି ମହାଗଠବନ୍ଧନ ଚାଲିପାରିବ ନାହିଁ। ଭୂପେଶ ବାଘେଲ ଆଗରୁ କହିସାରିଛନ୍ତି, କଂଗ୍ରେସର ନେତା, ଯେ ମହାଗଠବନ୍ଧନରେ ସବୁ ଠିକ ଅଛି, ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିବ ତାପରେ ଆପଣ ଜାଣିପାରିବେ। କିନ୍ତୁ ଏବେ ଏଇ ଯୋଉ ଅସାମଞ୍ଜସ୍ୟ ଦେଖାଦଉଛି, ଯୋଉ ଚିତ୍ର ମହାଗଠବନ୍ଧନରେ ବିହାର ବିଧାନସଭା ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ଯୋଉ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା କଥା, ତାହା ଆସୁନାହିଁ ଯୋଉଭଳି ଭାବେ ଏନଡିଏର ଆସିଛି। ଭାରତୀୟ ଜନତା ପାର୍ଟି 101 ଆସନରେ, ଜେଡିୟୁ 101 ଆସନରେ, ଲୋକ ଜନଶକ୍ତି ପାର୍ଟି ଆର୍ ଚିରାଗ ପାସୱାନ ଯିଏ 40ଟି ଆସନ ମାଗୁଥିଲେ, ସେ 29ଟି ଆସନରେ ସନ୍ତୁଷ୍ଟ ହୋଇଛନ୍ତି। ଜିତନ ରାମ ମାଝୀଙ୍କ ପାର୍ଟି ହାମ୍ 6ଟି, ଉପେନ୍ଦ୍ର କୁଶୱାହାଙ୍କ ପାର୍ଟି ଆରଏଲଏମ୍ 6ଟି ଆସନରେ ନିର୍ବାଚନ ଲଢ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଜେଡିୟୁକୁ ନଜରଅନ୍ଦାଜ କରିପାରିବ ନାହିଁ, କାରଣ ଯଦି ଆପଣ କେନ୍ଦ୍ରରେ ଦେଖିବେ, ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସରକାରରେ ଆସିବା ପାଇଁ ଟିଡିପି ଏବଂ ଜେଡିୟୁ ଏ ଦୁଇ ଜଣଙ୍କର ସାହାଯ୍ୟ ନିହାତି ଆବଶ୍ୟକତା ପଡ଼ିଥିଲା ଏବଂ ଏଇ ଦୁଇ ଜଣଙ୍କର ସାହାଯ୍ୟରେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ରହିଛି ଏବଂ ପୁଣି ଥରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଛି, ଏନଡିଏ ମେଣ୍ଟ ଶାସନ କ୍ଷମତାକୁ ଆସିଛି, ଯେଉଁଥିରେ ଜେଡିୟୁର 12 ଜଣ ସାଂସଦଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେପି କେବେ ଚାହିଁବନି ଯେ ଜେଡିୟୁକୁ ବା ଆପଣଙ୍କର ନୀତିଶ କୁମାରଙ୍କର ମନ ଖରାପ କରିବା ପାଇଁ। ସେଇଥିପାଇଁ ବିହାର ପାଇଁ ସ୍ୱତନ୍ତ୍ର ଅନୁକମ୍ପା ମଧ୍ୟ ରହିଛି। ବଜେଟରେ ବିହାର ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ବା ରାଶି ମଧ୍ୟ ଘୋଷଣା କରାଯାଉଛି। ଏବଂ ଇଏ ଦେଖନ୍ତୁ, 101 101 ଆସନରେ ବିଜେପି ଏବଂ ଜେଡିୟୁ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଭାରତୀୟ ଜନତା ପାର୍ଟିର ଆମେ ଯଦି ଆକଳନ କରିପାରିବା ଯେ ଯଦି ଏନଡିଏ ବିଜୟ ଲାଭ କରେ, ତାହେଲେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ, ଇଏ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏନଡିଏ ଯେତେବେଳେ ଯଦି ବିହାର ନିର୍ବାଚନରେ ଏନଡିଏ ବାଜି ମାରିଲା, ତାହେଲେ ନୀତିଶ କୁମାର ହିଁ ପୁଣି ଥରେ ବିହାରରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କାରଣ ଭାରତୀୟ ଜନତା ପାର୍ଟି ଚାହିଁବନି ଯେ ନୀତିଶ କୁମାରଙ୍କ ମନ ଖରାପ କରିବା ପାଇଁ। କିନ୍ତୁ ମୁଁ ଯେତେବେଳେ ମହାଗଠବନ୍ଧନ କଥା ଆପଣଙ୍କୁ କହୁଛି, ମହାଗଠବନ୍ଧନରେ ଇଏ ଦ୍ୱନ୍ଦ୍ୱ ବି ଅଛି ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ଉପମୁଖ୍ୟମନ୍ତ୍ରୀ ହେବେ, ଏ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସୁନାହିଁ। ଆମେ ଯେହେତୁ ଏନଡିଏର ରାଜନୈତିକ ଗଣିତ ଜାଣିଛେ, ବିଜେପି କୋଭଳି ଭାବେ ଜେଡିୟୁ ସାହାଯ୍ୟରେ ଏବଂ ଆପଣଙ୍କର ଟିଡିପି ସାହାଯ୍ୟରେ କେନ୍ଦ୍ରରେ ସରକାର ଆସିଛି, ସେ ଗଣିତ ମଧ୍ୟ ଜାଣିଛେ, ଯୋଉଥିପାଇଁ ଇଏ ଅନୁମାନ କରାଯାଉଛି ଯେ ନୀତିଶ କୁମାରଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଏନଡିଏ ମେଣ୍ଟ ଦେବ। କିନ୍ତୁ ବଡ଼ କଥା ହେଉଛି ଯେ ମହାଗଠବନ୍ଧନରେ ଇଏ ସିଟ୍କୁ ନେଇ କେବଳ ମହାଝାମେଲା ଚାଲିନି, ମହାଗଠବନ୍ଧନରେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ଉପମୁଖ୍ୟମନ୍ତ୍ରୀ ହେବେ, ଇଏ ଯୋଉ ଦାବି ରହିଛି, ୟାକୁ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନି। ବଡ଼ ଚେହେରା କିଏ, ଇଏ ମଧ୍ୟ ଗୋଟିଏ ବଡ଼ ଦ୍ୱନ୍ଦ୍ୱ। ବହୁତ ପ୍ରାର୍ଥୀ ବା ବହୁତ ଦଳ ଯେହେତୁ ଏକାଠି ଅଛନ୍ତି, ଏମାନଙ୍କ ଭିତରେ ଡେପୁଟି ସିଏମ୍କୁ ନେଇ ମଧ୍ୟ ବିବାଦ ରହିଛି, ସିଏମ୍ ଫେସ୍କୁ ନେଇ ମଧ୍ୟ ବିବାଦ ରହିଛି। ମହାଗଠବନ୍ଧନରେ ମହାଝାମେଲା ଏପର୍ଯ୍ୟନ୍ତ ତୁଟୁ ନାହିଁ। ବିହାର ନିର୍ବାଚନ ପାଖେଇ ପାଖେଇ ଆସୁଛି। RJD, Congress, VIP, CPIM, CPI, CPIML ପାର୍ଟିର ଏଇ ଯୋଉ ଗଠବନ୍ଧନ ରହିଛି, ମହାଗଠବନ୍ଧନ, ୟା ଭିତରର ଅଡୁଆ ଏବଂ ୟା ଭିତରର ଆସନ ବୁଝାମଣାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସୁନାହିଁ କି ତୁଟୁ ନାହିଁ।